ପ୍ରଭୁଙ୍କର ଏଇ ଯେଉଁ ଅଘଟଣ ପାଇଁକା ନିଶ୍ଚିତ ଭାବରେ ଗୋଟେ ବିପଦର ସମୟ ଗୋଟେ ସଂକେତ ଦେଇଛି। ତେଣୁ ଆମେ ସଚେତନ ହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ବିପଦରୁ ସମଗ୍ର ମାନବ ଜାତି ଉଦ୍ଧାର ପାଇପାରିବ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ। ନିଶ୍ଚିତ ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା ବର୍ତ୍ତମାନ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚି ସାରିଲାଣି। ସମସ୍ତେ ବର୍ତ୍ତମାନ ମାଳିକାକୁ ନେଇକରି ବିଭିନ୍ନ କଥା ଆଲୋଚନା କରୁଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ଭବିଷ୍ୟତ ମାଳିକା ରହିଛି, ମାଳିକାଟା କେବଳ ସଚେତନ କରିବା ପାଇଁକା, ଭୟଭୀତ କରିବା ପାଇଁ ନୁହେଁ। ପ୍ରଭୁ ବଡ଼ ଠାକୁରଙ୍କର ଯେଉଁ ପହଣ୍ଡି ସମୟରେ ଯେଉଁ ଅଘଟଣ ଘଟିଲା, ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ସଚେତନତାର ଅଭାବ ଥିଲା, ଯେଉଁଥିପାଇଁ ପ୍ରଭୁ ନିଜେ ଖସି ପଡ଼ିଲେ। ସେ ତ ସ୍ୱୟଂ ଜଗନ୍ନାଥ, ଏମାନେ ହେଉଛନ୍ତି ନୀଳାମୟ ଠାକୁର, ତାଙ୍କ ବିନା କିଛି ଅସମ୍ଭବ। ସିଏ ଯାହା ଚାହିଁବେ ତାହା ହିଁ ହେବ ଏବଂ ସେୟା ହିଁ ହେଇଛି।